ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଗତ ସୋମବାର ରାତିରେ ସ୍କୁଲର ତାଲା ଭାଙ୍ଗି ଲୁଟେରାମାନେ ଦାମୀ ଉପକରଣ ଯଥା LED TV, sound box, tablet, ଚାଉଳ ବସ୍ତା ଓ ମହାପୁରୁଷଙ୍କ ଫଟୋ ଆଦି ଚୋରି କରି ନେଇଯାଇଛନ୍ତି। ବିଦ୍ୟାଳୟଗୁଡ଼ିକ ହେଲା ଲୁପାପଙ୍ଗ ପଞ୍ଚାୟତର ହେମାମୁରା ଓ ଅଙ୍ଗାରପୋଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ କୁକୁଡ଼ାବାହାଲି ପଞ୍ଚାୟତର ଶିଶୁପୂର୍ଣ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଝିଙ୍କିଦାଦର ପ୍ରାଥମିକ ବିଦ୍ୟାଳୟ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି।
ମୋ ନାଁ ବିକ୍ରମ ସାହୁ।
ହଁ ସାର୍, କୁହନ୍ତୁ ଆଜି କ'ଣ ହେଇଛି?
ନାଇଁ, ସ୍କୁଲରୁ ଆମେ ପହଞ୍ଚିଲା ଟିକେ ସ୍କୁଲର ଟିଭି ଆଉ ସାଉଣ୍ଡ ବକ୍ସ ଚୋରି ହେଇଯାଇଛି।
କେମିତି ଜାଣିଲେ?
ଆଉ ପହଞ୍ଚିଲାକୁ ଦେଖୁ ଯେ ସେ ତାଲା ସିଆଡ଼େ ପଡ଼ିଛି, ଇଆଡ଼େ ବାଟ ଖୋଲା ଅଛି।
ଆଉ କାହାକୁ ଜଣେଇଛନ୍ତି?
ଆମେ ଜଣେଇବୁ ଥାନାରେ ଏବଂ ଆମ ବିଓ ଅଫିସକୁ ଜଣେଇବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।